ଲଗାତାର 3 ସପ୍ତାହ ହେବ ଜାରି ରହିଛି ଏହି ଲଢ଼େଇ। ଯୁଦ୍ଧବିରତି ଶେଷ ହେବା ପରେ ଲଢ଼େଇ ଏବେ ଅଧିକ ଉଗ୍ର ରୂପ ନେଇଛି। ରାଜଧାନୀ ଖାର୍ତୁମରେ ଦୁଇ ପକ୍ଷ ଭିତରେ ଜୋରଦାର ସଂଗ୍ରାମରେ ସାଧାରଣ ଲୋକମାନେ ବଳି ପଡୁଛନ୍ତି। ଲଢ଼େଇ ପୁଣି ଜୋରଦାର ହୋଇଯାଇଥିବାରୁ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କ ନିକଟରେ ଜରୁରୀ ସହାୟତା ପହଞ୍ଚି ପାରୁନି। ଖାର୍ତୁମରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ମେଡିକାଲକୁ କବ୍ଜାକୁ ନେଇଛନ୍ତି ସୁରକ୍ଷାକର୍ମୀ। ତେବେ ସୁଦାନକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ସେନା ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି ଲଗାତାର ଆପଣ ଦେଖୁଛନ୍ତି, ଏବଂ ସୁଦାନରେ ସଂଘର୍ଷ ଯୋଗୁଁ ଦେଶ ଛାଡ଼ି ହଜାର ହଜାର ଲୋକ ପଳାୟନ କରୁଛନ୍ତି। ବର୍ତ୍ତମାନ ଫସିଥିବା ଭାରତୀୟମାନଙ୍କୁ ସେଠାରେ ଉଦ୍ଧାର କରାଯାଇଛି। ୟୁଏଇ, ଇଂଲଣ୍ଡ, ଆମେରିକା ନିଜ ନାଗରିକଙ୍କୁ ଉଦ୍ଧାର କରୁଥିବା ବେଳେ ଭାରତ ଅପରେସନ କାବେରୀ ଜରିଆରେ ନିଜ ଲୋକଙ୍କୁ ଉଦ୍ଧାର ଜାରି ରଖିଛି। ଶନିବାର ଦଶମ ବ୍ୟାଚ୍ରେ 135 ଜଣ ଲୋକଙ୍କୁ ବାୟୁସେନା ବିମାନ C-130J ସାହାଯ୍ୟରେ ସୁଦାନ ବନ୍ଦରରୁ ଉଦ୍ଧାର କରାଯାଇଛି, ଅଣାଯାଇଛି ଭାରତ। ସପ୍ତମ ବ୍ୟାଚ୍ରେ 229 ଜଣ ଲୋକଙ୍କୁ ସାଉଦି ଆରବର ଜେଦା ନିଆଯାଇଥିଲା, ସେଠାରୁ ବେଙ୍ଗାଲୁରୁକୁ ଅଣାଯାଇଛି। ବିଦେଶ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଏନେଇ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ସୁଦାନରୁ ଉଦ୍ଧାରପ୍ରାପ୍ତ 1191 ଜଣ ଲୋକ ଭାରତରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ସେମାନଙ୍କ ମଧ୍ୟରେ ପୀତଜ୍ୱର ଟିକା ନେଇନଥିବା 117 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଆମେରିକାରେ 2 ଜଣ ନାଗରିକଙ୍କର ସୁଦାନରେ ମୃତ୍ୟୁ ହୋଇଥିବା ଖବର ପାଇଛି। ତେଣୁକରି ଜଣେ ବିପକ୍ଷ ସେନାଙ୍କ ଗୁଳି ବିନିମୟର ଶିକାର ହୋଇଥିଲେ, ଆଉ ଜଣଙ୍କୁ ତାଙ୍କ ଘର ଓ ପରିବାର ଆଗରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଏଭଳି ଆମେରିକାର 2 ଜଣ ନାଗରିକଙ୍କର ସୁଦାନରେ ଏଭଳି ଭାବରେ ମୃତ୍ୟୁ ହୋଇଛି। ଏପ୍ରିଲ 15ରୁ ସୁଦାନର ଅର୍ଦ୍ଧ ସାମରିକ ବାହିନୀ ଏବଂ ସେନା ମଧ୍ୟରେ ଯୁଦ୍ଧ ସ୍ଥିତି ଯେଉଁ ଲାଗି ରହିଛି, 500ରୁ ଉର୍ଦ୍ଧ୍ୱ ସାଧାରଣ ଲୋକଙ୍କର ମୃତ୍ୟୁ ହେଲାଣି, 4599 ଜଣ ଆହତ ହୋଇଛନ୍ତି। ସୁଦାନରୁ ବର୍ତ୍ତମାନ ସୁଦ୍ଧା 75,000 ଅଧିକ ଲୋକ ସ୍ଥାନାନ୍ତରିତ ହୋଇଥିବା ଜାତିସଂଘ ରିପୋର୍ଟରୁ ସୂଚନା ମିଳିଛି। ନିର୍ବାଚନ ଯେତିକି।